ତ୍ରିକୋଣମିତି ଶବ୍ଦର ଅର୍ଥ ତିନି କୋଣର ପରିମାପ। ଏହାକୁ ପ୍ରଥମେ ହିପାର୍କସ୍ ଆବିଷ୍କାର କରିଥିଲେ। ଏହାପରେ ଆମେ ତ୍ରିକୋଣମିତିକ ଅନୁପାତ ବିଷୟରେ ଜାଣିବା। ଏ ଯେଉଁ ତ୍ରିକୋଣମିତି ଅନୁପାତ ଜାଣିବା ପୂର୍ବରୁ ଆମେ ସ୍ଥିର ହେବା ଯେ ତ୍ରିକୋଣମିତି ପାଠଟି ଆରମ୍ଭ ହୋଇଛି ସମକୋଣୀ ତ୍ରିଭୁଜରୁ। ସମକୋଣୀ ତ୍ରିଭୁଜରୁ ତ୍ରିକୋଣମିତି ପାଠର ଆରମ୍ଭ। ତେଣୁ ମୁଁ ପ୍ରଥମେ ଗୋଟିଏ ସମକୋଣୀ ତ୍ରିଭୁଜ ଚିତ୍ର କଲି, ଯାହାର ନାମ ABC ଦେଲି। ସି କୋଣକୁ ଥିଟା ଲେଖିଲି ଏବଂ ବି କୋଣକୁ 90 ଡିଗ୍ରୀ ବୋଲି ଲେଖିଲି। ତାହେଲେ ସମକୋଣୀ ତ୍ରିଭୁଜ ଆମେ ଏହାକୁ କହିବା ଯେଉଁ ତ୍ରିଭୁଜର ଗୋଟିଏ କୋଣର ପରିମାଣ 90 ଡିଗ୍ରୀ ବା ଦୁଇ ବାହୁର ବର୍ଗର ସମଷ୍ଟି ତୃତୀୟ ବାହୁର ବର୍ଗ ସହିତ ସମାନ ହେଲେ ତାହା ଏକ ସମକୋଣୀ ତ୍ରିଭୁଜକୁ ବୁଲାଇବ ଏବଂ ସମକୋଣୀ ତ୍ରିଭୁଜରେ ସମକୋଣର ସମ୍ମୁଖୀନ ବାହୁ ସର୍ବଦା କର୍ଣ୍ଣକୁ ସୂଚାଇବ ବା ହାଇଟ୍ ବୋଲି କହୁଛି, ଆମେ ତାକୁ ଏଚ୍ ଅକ୍ଷରରେ ଲେଖିବା। ସେଇଭଳି ସମକୋଣୀ ତ୍ରିଭୁଜରେ ଆଉ ଦୁଇଟି ବାହୁ ରହିଲା, ଯାହାକୁ ଉଚ୍ଚତା ଆଉ ଆମେ ଭୂମି ଆଖ୍ୟା ଦେଉଛି। ଉଚ୍ଚତା ଆମେ ଏହାକୁ କହିବା, ଯେଉଁ କୋଣର ତ୍ରିକୋଣମିତିକ ଅନୁପାତ ଆମେ ବାହାର କରିବା, ସେଇ କୋଣର ବିପରୀତ ବାହୁ ଉଚ୍ଚତା, ଯାହାକୁ ସର୍ଟରେ ଆମେ ପି ଅକ୍ଷରରେ ଲେଖିବା ଓ ଅନ୍ୟ ବାହୁଟି ବାଧ୍ୟ ହୋଇକରି ଭୂମି ହେବ, ଯାହାକୁ ବି ଆକାରରେ ଲେଖିବା। ତାହେଲେ ଏଇଭଳି ଭାବରେ ଆମେ ଗୋଟିଏ ସମକୋଣୀ ତ୍ରିଭୁଜରୁ ସମକୋଣର ସମ୍ମୁଖୀନ ବାହୁ ଏଚ୍, ଥିଟାର ସମ୍ମୁଖୀନ ବାହୁ ପି ଏବଂ ତୃତୀୟ ବାହୁଟିକୁ ଆମେ ବି ବୋଲି ନେଲି। ଏଇ ତିନୋଟି ବାହୁ ଗୋଟିଏ ଗୋଟିଏ ଧନାତ୍ମକ ବାସ୍ତବ ସଂଖ୍ୟା ହୋଇଥିବାରୁ ଏଥିରୁ ଆମେ ଛଅ ଗୋଟି ଅନୁପାତ ପାଇବା। ଏଇ ଛଅ ଗୋଟି ଅନୁପାତ ପ୍ରତ୍ୟେକ ଗୋଟିଏ ଗୋଟିଏ ଥିଟାର ତ୍ରିକୋଣମିତିକ ଅନୁପାତ। ଏଇ ଛଅ ଗୋଟି ଅନୁପାତ ପ୍ରତ୍ୟେକ ଗୋଟିଏ ଗୋଟିଏ ଥିଟାର ତ୍ରିକୋଣମିତିକ ଅନୁପାତ। ତାହେଲେ ଏଇ ପି ବି ଏଚ୍ରୁ ଆମେ ଛଅଟା ଅନୁପାତ ପାଇପାରିବା, ଯଥା P by H, B by H, P by B, H by P, H by B, B by P। ତାହେଲେ ଏଇ ଛଅଟି ଅନୁପାତ ଯେଉଁ ଆମେ ପାଇଲି, ଏଥିରୁ ଆମେ ଛଅ ପ୍ରକାରର ତ୍ରିକୋଣମିତିକ ଅନୁପାତ ପାଇବା। ଯଦି ଆମେ ଛଅଟି ତ୍ରିକୋଣମିତିକ ଅନୁପାତର ନାମ ଏହା ହେଇ କୁହାଯାଇପାରିବ sine, cosine, tangent, cotangent, secant, cosecant। ସଂକ୍ଷେପରେ sine, cos, tan, cosec, sec, cot। ତାହେଲେ ଏଇ ଯେଉଁ ଛଅଟି ତ୍ରିକୋଣମିତିକ ଅନୁପାତ ଆମେ ପାଇଲି, ଏଇ ଛଅଟି ତ୍ରିକୋଣମିତିକ ଅନୁପାତକୁ ଆମେ ଯେଉଁ ସମକୋଣୀ ତ୍ରିଭୁଜରୁ ଛଅ ଗୋଟି ଅନୁପାତ ପାଇଥିଲି, ତା ସହିତ ଆମେ ଯୋଡ଼ିବା। ତାହେଲେ ସାଇନ୍ ଥିଟା ସହିତ ଆମେ ଯୋଡ଼ି ପାରିବା ପି ବାଇ ଏଚ୍କୁ। ତାହେଲେ ଥିଟାର ସାଇନ୍ ତ୍ରିକୋଣମିତିକ ଅନୁପାତ ସମାନ ଆମେ ମନେ ରଖିବା P by H, cos theta B by H, tan theta P by B। ସେଇଭଳି ଆଉ ଗୋଟେ ତ୍ରିକୋଣମିତିକ ଅନୁପାତ କୋସେକ୍ ଥିଟା, ଯାହାକୁ ଆମେ H by P, sec theta H by B, cot theta B by P। ତାହେଲେ ଆମେ କ୍ଲିଅରଲି ମନେ ରଖିବା ସବୁବେଳେ, ସାଇନ୍ ଥିଟା ଉଚ୍ଚତା ବାଇ କର୍ଣ୍ଣ, କସ୍ ଥିଟା ଭୂମି ବାଇ କର୍ଣ୍ଣ, ଟ୍ୟାନ୍ ଥିଟା ଉଚ୍ଚତା ବାଇ ଭୂମି। ଏ ଯେଉଁ ତିନୋଟି ଜିନିଷ, ଉଚ୍ଚତା, ଭୂମି, କର୍ଣ୍ଣ। ଉଚ୍ଚତା ବାଇ କର୍ଣ୍ଣରୁ ଆମେ ସାଇନ୍ ପାଇଲି, ଭୂମି ବାଇ କର୍ଣ୍ଣରୁ ଆମେ କସ୍ ପାଇଲି, ଉଚ୍ଚତା ବାଇ ଭୂମିରୁ ଆମେ ଟ୍ୟାନ୍ ପାଇଲି। ବର୍ତ୍ତମାନ ଏହାପରେ ଆମେ ରିଲେସନ୍ସ ଆମଙ୍ଗ ତ୍ରିକୋଣମେଟ୍ରିକାଲ ରେସିଓସ୍ ବା ଯାହାର ଓଡ଼ିଆ ନାମ ହେଉଛି ବ୍ୟୁତ୍କ୍ରମ ସମ୍ପର୍କ। ବ୍ୟୁତ୍କ୍ରମ ସମ୍ପର୍କ ଆମେ ନଜର କରୁଛି, ଯଦି sine theta P by H, cosec ଥିଟାକୁ ଆମେ ନେଇଛି ଏଚ୍ ବାଇ ପି, ଏଇ ଦୁଇ ଜଣଙ୍କୁ ଗୁଣିଲେ ପି ବାଇ ଏଚ୍ ଗୁଣନ ଏଚ୍ ବାଇ ପି ଏକ।
ଆମେ ଆଗରୁ ଗଣିତରେ ଜାଣିଛି, ଯଦି ଦୁଇଟି ସଂଖ୍ୟାର ଗୁଣନ ଏକ, ତାହେଲେ ସଂଖ୍ୟା ଦ୍ୱୟ ପରସ୍ପର ଗୁଣନାତ୍ମକ ବିଲୋମୀ ବା ପରସ୍ପର ବ୍ୟତିକ୍ରମ। ତାହେଲେ ଏଇ ମର୍ମରେ ଆମେ ବୁଝିନେବା P by h sine theta, h by P cosec theta। ତେଣୁ ସାଇନ୍ ଥିଟା ଓ କୋସେକ୍ ଥିଟା ପରସ୍ପରର ବ୍ୟତିକ୍ରମ। ତାହେଲେ sine theta into cosec theta ସମାନ ୱାନ୍। ତାହେଲେ ଇମ୍ପ୍ଲାଇ that sine theta ସମାନ କୋସେକ୍ ଥିଟା, ଡାହାଣ ପଟକୁ ଗଲେ ହରା ହେବ, one by cosec theta, cosec theta ସମାନ ୱାନ୍ ବାଇ ସାଇନ୍ ଥିଟା। ସେଇଭଳି କସ୍ ଥିଟାର ବିପରୀତ ତ୍ରିକୋଣମିତିକ ଅନୁପାତ ବା ବ୍ୟତିକ୍ରମ ତ୍ରିକୋଣମିତିକ ଅନୁପାତ ସେକ୍ ଥିଟା। ତାହେଲେ cos theta into sec theta ସମାନ one, imply that cos theta ସମାନ one by sine theta, cos theta ସମାନ ୱାନ୍, ସରି, କସ୍ ଥିଟା ସମାନ one by sec theta, sec theta ସମାନ ୱାନ୍ ବାଇ କସ୍ ଥିଟା। ସେଇଭଳି ଆଉ ଗୋଟେ ସମ୍ପର୍କ, tan theta into cot theta ସମାନ one, imply that tan theta ସମାନ one by cot theta, cot theta ସମାନ ୱାନ୍ ବାଇ ଟ୍ୟାନ୍ ଥିଟା। ଏହାପରେ ଆମେ ଆଉ ଗୋଟେ ସମ୍ପର୍କ, ବର୍ଗ ସମ୍ପର୍କ ବିଷୟରେ ଜାଣିବା ବା ସ୍କୋୟାର ରିଲେସନ୍ ବିଷୟରେ ଜାଣିବା। ଏହାର ପ୍ରମାଣ କିଛି ଆବଶ୍ୟକ ସେତେ ନାହିଁ। Sine square theta plus cos square theta ସମାନ ୱାନ୍। ସାଇନ୍ ସ୍କୋୟାର ଥିଟା କହିଲେ ଆମେ ବୁଝିପାରିବା, ସାଇନ୍ ଥିଟାର ବର୍ଗକୁ ଆମେ ସାଇନ୍ ସ୍କୋୟାର ଥିଟା କହିବା। ତାହେଲେ sine square theta plus cos square theta ସମାନ ୱାନ୍। କସ୍ ସ୍କୋୟାର ଥିଟାକୁ ଡାହାଣ ପଟକୁ ନେଇ ଆମେ ପାଇବା ସାଇନ୍ ସ୍କୋୟାର ଥିଟା ସମାନ one minus cos square theta। Sine square ଥିଟାକୁ ଡାହାଣ ପଟକୁ ନେଇ ଆମେ ପାଇବା କସ୍ ସ୍କୋୟାର ଥିଟା ସମାନ one minus sine square theta। ସେଇଭଳି ଡବଲ୍ ଆଇରେ ଆମେ ପାଇବା cosec square theta minus cot square theta ସମାନ ୱାନ୍। କଟ୍ ସ୍କୋୟାର ଥିଟାକୁ ଡାହାଣ ପଟକୁ ନେଲେ ଆମେ ପାଇବା କୋସେକ୍ ସ୍କୋୟାର ଥିଟା ସମାନ one plus cot square theta। ଏବଂ ଏହି ସମ୍ପର୍କରୁ ଆଉ ଗୋଟେ ପାଇବା ଆମେ, କଟ୍ ସ୍କୋୟାର ଥିଟା ସମାନ cosec square theta minus one। ଆକୁ ଆମେ ସବୁ ସର୍ବଦା ମନେ ରଖିବାକୁ ଚେଷ୍ଟା କରିବା। ସେଇଭଳି sec square theta minus tan square theta ସମାନ ୱାନ୍। ତାହେଲେ imply that sec square theta ସମାନ one plus tan square theta, tan square theta ସମାନ sec square theta minus one। ମୁଁ ଆଉ ଥରେ ମନେ ପକାଇବାକୁ ଚାହେଁ, ଏଇ ଯେଉଁ ବର୍ଗ ସମ୍ପର୍କ, ଆମର ଗୋଟିଏ କଥା ସବୁବେଳେ ମନେ ରଖିବା, ସାଇନ୍ ସ୍କୋୟାର ଥିଟା ଯୁକ୍ତ କସ୍ ସ୍କୋୟାର ଥିଟା ସମାନ ୱାନ୍। ଆଉ ଗୋଟେ ୱାନ୍ ସୂତ୍ର, cosec square theta minus cot square theta ସମାନ one, sec square theta minus tan square theta ସମାନ ୱାନ୍। ଏହାପରେ ଆମେ ଭାଗକ୍ରିୟା ସମ୍ପର୍କ ବିଷୟରେ ଜାଣିବା। ଟ୍ୟାନ୍ ଥିଟାକୁ ଆମେ ପ୍ରକାଶ କରିପାରିବା sine theta by cos theta ଏବଂ ଯେହେତୁ ଟ୍ୟାନ୍ର ବ୍ୟତିକ୍ରମ କଟ୍, ତାହେଲେ କଟ୍ ଥିଟା ସମାନ cos theta by sine theta। ଏହାପରେ କେତୋଟି ସରଳ ତ୍ରିକୋଣମିତିକ ଅଭେଦ, ଯାହାକୁ ଆମେ ଲେଖିଛେ, ଲେଖି ସାରିଛେ, ତାରି ସମ୍ପର୍କରେ ଆଉ ଥରେ ମୁଁ କହିଦେଉଛି ଏବଂ ଲେଖିଛି। ସରଳ ତ୍ରିକୋଣମିତିକ ଅଭେଦ। ଅଭେଦ କ'ଣ ଆମେ ଆଗରୁ ଜାଣିଛି। କ'ଣ ଅଭେଦ ନା, ଯେକୌଣସି ଏକ ବୀଜଗଣିତ ଉକ୍ତିରେ ଅଜ୍ଞାତ ରାଶିର ଯେକୌଣସି ମାନ ପାଇଁ ଯଦି ଉକ୍ତିଟି ସତ୍ୟ ହେବ, ତାକୁ ଆମେ ଅଭେଦ କହିବା ଏବଂ କେତୋଟି ମୂଲ୍ୟ ପାଇଁ ଯଦି ସତ୍ୟ ହେବ, ତାକୁ ଆମେ ସମୀକରଣ କହିବା। ସେଇଭଳି ତ୍ରିକୋଣମିତିକ ଅଭେଦ କାହାକୁ କହିବା ନା, ତ୍ରିକୋଣମିତିକ ଅଭେଦ ଆମେ ଏହାକୁ କହିବା, ଥିଟାର ଯେକୌଣସି ମୂଲ୍ୟ ପାଇଁ ଯଦି ସତ୍ୟ ହେବ, ତାକୁ ଆମେ ତ୍ରିକୋଣମିତିକ ଅଭେଦ କହିବା। ତାହେଲେ ଏଇ ତ୍ରିକୋଣମିତିକ ଅଭେଦ କେତୋଟି ମୁଁ ଲେଖୁଛି। Sine theta into cosec theta equal one, cos theta into sec theta equal one, tan theta into cot theta equal one, sine square theta plus cos square theta equal one, sec square theta minus tan square theta equal one, cosec square theta minus cot square theta equal one। ଏ ସମସ୍ତେ ଗୋଟିଏ ଗୋଟିଏ ତ୍ରିକୋଣମିତିକ ଅଭେଦ। ଏହାପରେ ଆମେ ଥିଟାର ଛଅ ଗୋଟି ତ୍ରିକୋଣମିତିକ ଅନୁପାତ ବିଷୟରେ ଜାଣିଲି। ଏହା ପରେ ପରେ ଆମେ ଥିଟାର ଅନୁପୂରକ କୋଣର ତ୍ରିକୋଣମିତିକ ଅନୁପାତ। ଅନୁପୂରକ କୋଣ କ'ଣ ନା, ଯଦି ଦୁଇଟି କୋଣର ସମଷ୍ଟି 90 ଡିଗ୍ରୀ, ତେବେ ଗୋଟିଏ ଅନ୍ୟଟିର ଅନୁପୂରକ କୋଣ। ଯଦି ଗୋଟିଏ କୋଣକୁ ଆମେ ଥିଟା ନେବା, ତାହେଲେ ଏହାର ଅନୁପୂରକ କୋଣଟି ନିଶ୍ଚୟ 90 ମାଇନସ୍ ଥିଟା ହେବ। ମୁଁ ଗୋଟେ ଚିତ୍ର କରିଛି, ABC ସମକୋଣୀ ତ୍ରିଭୁଜର ଚିତ୍ର। ବି କୋଣ 90 ଡିଗ୍ରୀ, ସି କୋଣକୁ ଥିଟା ନିଆଯାଇଛି, ତାହେଲେ ବାଧ୍ୟ ଏ କୋଣଟି ନିଶ୍ଚୟ 90 ମାଇନସ୍ ଥିଟା ହେବ। ଏହି ଦୃଷ୍ଟିକୋଣରୁ ତ୍ରିଭୁଜର ତିନି କୋଣର ପରିମାଣର ସମଷ୍ଟି ଆମେ ସମସ୍ତେ ଜାଣିଛେ 180 ଡିଗ୍ରୀ। ତାହେଲେ ବର୍ତ୍ତମାନ ତ୍ରିକୋଣମିତିର ସେଇ ଧର୍ମ, ସେଇ ନିୟମକୁ ଆମେ ଗଲେ, ଯେଉଁ କୋଣର ତ୍ରିକୋଣମିତିକ ଅନୁପାତ ବାହାର କରିବା, ସେଇ କୋଣର ବିପରୀତ ବାହୁ ସର୍ବଦା ଉଚ୍ଚତା ହେବ, ସମକୋଣର ବିପରୀତ ବାହୁ ସର୍ବଦା କର୍ଣ୍ଣ ହେବ ଏବଂ ବଳକା ବାହୁଟି ଭୂମି ହେବ। ତାହେଲେ ଯଦି ଏ ଚିତ୍ରକୁ ନଜର କର, ମୁଁ ସି କୋଣକୁ ଥିଟା ନେଲି, ତାହେଲେ ପ୍ରଥମେ ଆମେ ସାଇନ୍ ଥିଟା ବାହାର କରିବା। ତାହେଲେ ସାଇନ୍ ଥିଟା ଆମେ ଜାଣିଛି ଉଚ୍ଚତା ବାଇ କର୍ଣ୍ଣ। ତାହେଲେ ସାଇନ୍ ଥିଟା ସମାନ ଥିଟା ଅନୁସାରେ ଏ ବି ଉଚ୍ଚତା, ଏସି କର୍ଣ୍ଣ, ତାହେଲେ AB by AC sine theta। ଯଦି ଆମେ ସାଇନ୍ 90 ମାଇନସ୍ ଥିଟା ବାହାର କରିବା, ତାହେଲେ ବର୍ତ୍ତମାନ 90 ମାଇନସ୍ ଥିଟାର, ଯେହେତୁ ଆମେ ତ୍ରିକୋଣମିତିକ ଅନୁପାତ ବାହାର କରୁଛି, ସେଇ କୋଣର ବିପରୀତ ବାହୁ ଉଚ୍ଚତା। ତାହେଲେ ସାଇନ୍ ଅନୁସାରେ ସାଇନ୍ କହୁଛି ଉଚ୍ଚତା ବାଇ କର୍ଣ୍ଣ। ତାହେଲେ ଏଠି ଉଚ୍ଚତା 90 ମାଇନସ୍ ଥିଟା କୋଣ ଅନୁସାରେ ଉଚ୍ଚତା ବିସି ହେବ। ତାହେଲେ କର୍ଣ୍ଣ ଆଗରୁ ଏସି ଅଛି, ତାହେଲେ ବିସି ବାଇ ଏସି। ସେଇଭଳି ଆସ କସ୍ ଥିଟା ବାହାର କରିବା ଏ ଚିତ୍ରରୁ, ସମକୋଣୀ ତ୍ରିଭୁଜରୁ। ତାହେଲେ କସ୍ର ଓଡ଼ିଆ ସୂତ୍ରଟି ହେଉଛି ଭୂମି ବାଇ କର୍ଣ୍ଣ। ତାହେଲେ ଥିଟା ଅନୁସାରେ ଭୂମି ବିସି, କର୍ଣ୍ଣ ଏସି, ତାହେଲେ ବିସି ବାଇ ଏସି। ତାହେଲେ ଟିକେ ନଜର କର, sine 90 minus theta BC by AC, cos theta ମଧ୍ୟ ବିସି ବାଇ ଏସି। ତାହେଲେ ଏଇଥିରୁ ଆମେ ପାଇଲି ସାଇନ୍ 90 ମାଇନସ୍ ଥିଟା ସମାନେ କସ୍ ଥିଟା। ତାହେଲେ ଏହିଭଳି ଭାବରେ ଆମେ ଆଉ ଅନ୍ୟ ପାଞ୍ଚଟି ଜିନିଷ ପାଇପାରିବା। ଯେମିତି ଆମେ ପାଇଲି ସାଇନ୍ 90 ମାଇନସ୍ ଥିଟା ସମାନ କସ୍ ଥିଟା, ସେଇଭଳି ମଧ୍ୟ ଆମେ ପ୍ରମାଣ କରି ପାଇପାରିବା କସ୍ 90 ମାଇନସ୍ ଥିଟା ସମାନ ସାଇନ୍ ଥିଟା, ଟ୍ୟାନ୍ 90 ମାଇନସ୍ ଥିଟା ସମାନ କଟ୍ ଥିଟା, କଟ୍ 90 ମାଇନସ୍ ଥିଟା ସମାନ ଟ୍ୟାନ୍ ଥିଟା, ସେକ୍ 90 ମାଇନସ୍ ଥିଟା ସମାନ କୋସେକ୍ ଥିଟା, କୋସେକ୍ 90 ମାଇନସ୍ ଥିଟା ସମାନ ସେକ୍ ଥିଟା। ତାହେଲେ ଏଥିରୁ ଆମେ ଗୋଟେ ଅଭ୍ୟାସ କରିନେବା। ଥିଟାର ଅନୁପୂରକ କୋଣ 90 ମାଇନସ୍ ଥିଟା। ତାହେଲେ ବର୍ତ୍ତମାନ ଆମେ ଥିଟା କୋଣର ଅନୁପୂରକ କୋଣର ତ୍ରିକୋଣମିତିକ ଅନୁପାତ ଆମେ ପାଇପାରିବା। ସର୍ଟରେ ସାଇନ୍ରୁ ଆମେ ପାଇଲି କସ୍, କସ୍ରୁ ସାଇନ୍, ଟ୍ୟାନ୍ରୁ କଟ୍, କଟ୍ରୁ ଟ୍ୟାନ୍, ସେକ୍ରୁ କୋସେକ୍, କୋସେକରୁ ସେକ୍। ତାହେଲେ ଏଇଭଳି ଭାବରେ ଆମେ ଥିଟାର ତ୍ରିକୋଣମିତିକ ଅନୁପାତ କ'ଣ ଜାଣିଲି, ଥିଟାର ଅନୁପୂରକ କୋଣର ତ୍ରିକୋଣମିତିକ ଅନୁପାତ ଜାଣିଲି, ତ୍ରିକୋଣମିତି କ'ଣ ଜାଣିଲି, ସମକୋଣୀ ତ୍ରିଭୁଜ ଜାଣିଲି। ଏହା ପର ବିଷୟରେ ବା ଏହା ପର ପିରିୟଡ଼ରେ ଆମେ ଏଇ ଯେଉଁ ତ୍ରିକୋଣମିତିର ବିଭିନ୍ନ ତ୍ରିକୋଣମିତିକ ଅନୁପାତର ବିଭିନ୍ନ ସମ୍ପର୍କ ବିଷୟରେ ଜାଣିଲା ପରେ ୟାକୁ ଆମେ ସୂତ୍ର ଆକାରରେ ମନେ ରଖି ବିଭିନ୍ନ ତ୍ରିକୋଣମିତିକ ଗଣିତର ସମାଧାନ କରିବାକୁ ଆମ ପାଖରେ ସାମର୍ଥ୍ୟ ଆସିଯିବ। ଏହା ପରେ ଆମେ ଏହାକୁ ଆସନ୍ତା ପିରିୟଡ଼ରେ ଆଲୋଚନା କରିବା। ଜୟ ଜଗନ୍ନାଥ।